ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ସେକେଣ୍ଡ ପାର୍ଟକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ସେକେଣ୍ଡ ବ୍ଲଗ୍ଟି ଆରମ୍ଭ କରିବା। ଦେଖନ୍ତୁ, ଚାଲିଛି ବଢ଼ା ଆଉ ଖାଇବା। ଭୋଜିରେ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇବି ହେଲୁ। ଆଉ ଦେଖନ୍ତୁ, ସମସ୍ତେ ବସିଛନ୍ତି। ତ ଦେଖନ୍ତୁ, ସମସ୍ତେ ବସିକି କେମିତି ଅଗଣାରେ ଖାଉଛନ୍ତି, ମାନେ ବରଣ୍ଡାରେ, ଘର ଭିତରେ ବସିକି କେମିତି ଖାଉଛନ୍ତି ସମସ୍ତେ। ବାହାରିକା ଖୁଡ଼ିକା ସମସ୍ତେ କାମରେ ଲାଗିଛନ୍ତି। ମୁଁ ସେଇ ମଝିରେ ମଝିରେ ଟିକେ ନାକୁ ବାହାରି ପଡ଼ୁଛି ଭିତରୁ, ସେ ଭିତରୁ। ତାପରେ ଆପଣଙ୍କୁ ଟିକେ ଅପଡ଼େଟ୍ ଦେଉଛି, ପୁଣି ସେଥିରେ ଲାଗିଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ଆଇକି ମୁଣ୍ଡିଆ ମାରୁଛି, କହିଲା ମୋତେ ଠାକୁର ଘରକୁ ନିଅ, ମୁଁ ଠାକୁର ଘରେ ବସିକି ଟିକେ ଦେଖିବି। ଦେଖନ୍ତୁ, କାନ୍ଦ ମୁହଁ, ଖାଲି କାନ୍ଦିଲା ତ ଆଉ।
ମୁଁ ଖାଇ ଦେଇଛି ଭାତ, ଡାଲମା, ଖଟା।
ସ୍ୱତନ୍ତ୍ର ତାର ଗୋଟେ ଫ୍ୟାନ୍ ଦରକାର ସତରେ ବା। ହେଲା, ସ୍ୱତନ୍ତ୍ର ତାର ଗୋଟେ ଫ୍ୟାନ୍ ଦରକାର। ଓ ଯିବ ପଶିଲା ଟିକେ। ବାଢ଼ ବାଢ଼, ଭୋଜନ ବାଢ଼, ଏଠି ଦିଅ, ବାଢ଼।
ବୋଉ, ହାତରେ ଖାଇପାରିବ ନା ମା ଖୁଆଇବ? ହଁ, ରହିଯା।
ହାତରେ ଖାଇବ ରିଙ୍କି।
ନାଇଁ, ଅଳ୍ପ ଅଳ୍ପ ଅଳ୍ପ। ଦେଖିକି ତାହେଲେ ଲାଗୁଛି।
ଖାଇ ଖାଇ।
ବାଲ୍ଟିଟାକୁ ପଳେଇକି, ବାଲ୍ଟିଟାକୁ ପଳେଇକି।
ଖାଇବା ଭାତ, ଡାଲମା, ଖଟା। ଟାଇମ୍ ଆସି ବାଜିଲାଣି କେତେ? 5ଟା ନା ଝିଅ? ମମତା, 5ଟା ନା? ଦେଖିଲ କେତେଟା? 5ଟା। 5ଟା ବେଳକୁ ଖାଉ। କି କାମ! ସାଙ୍ଗମାନେ ଦେଖନ୍ତୁ, ଏତିକି ତରକାରୀ ବଳି ଯାଇଛି। ତ ବଳକା ତରକାରୀକି ମୁଁ ବସିକି ଗରମ କରିକି ଘାଣ୍ଟିକି ଘାଣ୍ଟିକି ଗରମ କରୁଛି, କାରଣ ଏ ରାତିରେ ସମସ୍ତେ ଖାଇବେ ପୁଣି। ଆଉ ରାଇସ୍ ଅଛି ଆଉ ତରକାରୀ ସବୁ ଖାଇବେ, ସେଥିପାଇଁ ଗରମ କରୁଛି ଟିକେ। ଆଉ ଏପର୍ଯ୍ୟନ୍ତ ଆମେ ଘରକୁ ଯାଇନୁ, କାରଣ ଆମକୁ ନେବା ପାଇଁ କେହି ନାହାନ୍ତି। ଭାଇ ଆସିନାହାନ୍ତି। ଭାଇ ତାଙ୍କ କାମରେ ପଳେଇଥିଲେ। ଖାଇ ଦେଇକି ଗୋଟେ ସେ ପଳେଇଛନ୍ତି ତାଙ୍କ କାମରେ। ସିଏ ଦ୍ୱିପହର ପଳେଇଛନ୍ତି। ତାପରେ ସିଏ ଆସିବେ କହିଛନ୍ତି ଗାଡ଼ି ନେଇକି, ନହେଲେ ଆମେ ସମସ୍ତେ ଯିବୁନି, ଜାଗା ହିଁ ହେବନି। ରିଙ୍କି ଯିବ, ମୁଁ, ରାଜା, ରାମ ଚାରିଜଣ ଯାଇପାରିବୁନି। ଆଉ ବହୁତ ପୁରା ବବୁଲ ପୁରା ଶୋଇପଡ଼ୁଛନ୍ତି। ମାନେ ସିଏ ଟାଇମ୍ ଆସିକି ହେବ 8ଟା 10 ଖଣ୍ଡେ, 10:15, ଆଉ ସେ ଶୋଇପଡ଼ିଛନ୍ତି ବବୁଲ। ଗ୍ୟାସ୍ଟା ଅଫ୍ କରିଦିଏ। ହଁ, ଗ୍ୟାସ୍ ଅଫ୍ କରିଦେଲା ପରେ ଭଲ କଥା ହେବି। ଆଉ ସେମାନେ ଶୋଇପଡ଼ିଛନ୍ତି ପୁରା ନିଦରେ, କାରଣ ସେ ପୁରା ହାଲିଆ ହେଇଯାଇଛନ୍ତି କାମ କରିକି 3-4 ଦିନ ହେଲାଣି। ଆଉ ତାପରେ ଘର ଦ୍ୱାର ଟିକେ ହାଲକା ହାଲକା ପରିଷ୍କାର ହେଇଯାଇଛି, ରୁମ୍ ଗୁଡ଼ାକ ସବୁ, ଆଉ ଖାଲି ଏଇ ଘରଟା ଅଛି ପୁରା। ବାକି ଡିସ୍ ଗୁଡ଼ା କାଲି ପଳେଇଲେ ଯାଇକି ସଫା ହେବ। ତାପରେ ଭାଇ ଗାଡ଼ି ନେଇକି ଆସିଲେ, ଆଉ ଟିକେ ସମୟ ପରେ ଯାଇକି ଆମେ ଯିବୁ। ତ ଏମିତି କଥା। ଆଉ ସେଥିପାଇଁ ମୁଁ ବସିଛି। ରିଙ୍କି ଟିକେ ଯାଇଛି ବୁଲିବା ପାଇଁ। ସେ ଯାଇଛି ଜଣଙ୍କ ଘରକୁ ଟିକେ ବୁଲିବା ପାଇଁ। ତାପରେ ସେ ଆସିଲେ, ଭାଇ ଆସିଲେ, ଆମେ ପଳେଇବୁ ସବୁ। ମୋତେ ଟିକେ ଜୋରରେ ହାଲିଆ ଲାଗି ନିଦ ଲାଗିଲାଣି। କ'ଣ କରିବା, କାମ ହିଁ ସରୁନି, ଦିନ ସାରା ଖାଲି କାମ। ହାଇ ଉପରେ ହାଇ ଆସିଲାଣି। ହଉ ସାଙ୍ଗମାନେ, ଯିବା ଘରକୁ। ଟିକେ ସମୟ ମୁଁ ଆପଣଙ୍କୁ କହୁଛି କେତେବେଳକୁ ଯାଉଛୁ, କ'ଣ କରୁଛୁ। ଆଉ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲୁ ଘରେ। ତ ମା ଭୋଜି ପଠେଇଛି ଖାଇବା ପାଇଁ। ଏ ଦେଖନ୍ତୁ, ଟାଇମ୍ ଆସି ବାଜିଲାଣି ସମାନ 10ଟା, 10ଟା 10। ତ ଏତେ ଟାଇମ୍ ହେଇଗଲାଣି, ତ ଚାଲିଲୁ ଟିକେ ରେଷ୍ଟ ନେବୁ। ରହିଯାଉଛି ସାଙ୍ଗମାନେ, ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍।